ଚାରି ଓଡିଆଙ୍କୁ ମିଳିବ ପଦ୍ମଶ୍ରୀ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ତେବେ କ'ଣ ରହିଛି ତାଙ୍କ ଅବଦାନ, ଆସନ୍ତୁ ଜାଣିବା। ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପାଇଁ ବୁଣାକାର ଶରତ କୁମାର ପାତ୍ରଙ୍କୁ ମିଳିବ ପଦ୍ମଶ୍ରୀ। ମାତ୍ର 7ରୁ 8 ବର୍ଷ ବୟସରୁ ଏହି ଯାତ୍ରା ଆରମ୍ଭ କରିଥିଲେ ଶରତ। ଶରତଙ୍କ ବାପା ସ୍ୱର୍ଗତ ଗୋପାଳ ପାତ୍ର, ତାଙ୍କ ଜେଜେବାପା, ଜେଜେଙ୍କ ବାପା ପୁରୀ ଶ୍ରୀମନ୍ଦିରକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ଅଙ୍ଗବସ୍ତ୍ର ସହ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଯୋଗାଇ ଆସୁଛନ୍ତି। ବର୍ତ୍ତମାନ ଶରତ ବିଶେଷ କରି ଗବେଷଣା ଭିତ୍ତିକ ବୟନ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ବୟନରେ ରାସାୟନିକ ରଙ୍ଗ ବଦଳରେ ପ୍ରାକୃତିକ ରଙ୍ଗକୁ ବହୁଳ ବ୍ୟବହାର ଓ ନୂତନ ଢାଞ୍ଚାରେ ବୟନ କାର୍ଯ୍ୟ ସମ୍ପାଦିତ କରିବା ନେଇ ସେ ଗବେଷଣା କରୁଛନ୍ତି। ଶରତଙ୍କୁ ପଦ୍ମଶ୍ରୀ ପାଇଁ ଚୟନ କରାଯାଇଥିବା ଖବର ପ୍ରସାରିତ ହେବା ପରେ ସମଗ୍ର ଅଞ୍ଚଳରେ ଏବେ ଖୁସିର ଲହରୀ ଖେଳିଯାଇଛି। ସେହିପରି ଆଦିବାସୀ ସମୁଦାୟଙ୍କ ସ୍ୱରର ସଂରକ୍ଷକ ମହେନ୍ଦ୍ର କୁମାର ମିଶ୍ର ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ। ବିଶେଷ କରି ଆଦିବାସୀ ପୁରାଣ, ମହାକାବ୍ୟ, ଲୋକକଥା ଓ ଆଦିବାସୀ ସମ୍ପ୍ରଦାୟର ମୌଖିକ ପରମ୍ପରାର ଦସ୍ତାବିଜକରଣ ତଥା ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀରେ ସେ ସମ୍ମାନିତ ହେବେ। ଅବହେଳିତ ଆଦିବାସୀ ଗୋଷ୍ଠୀ ମଧ୍ୟରେ ସାଂସ୍କୃତିକ ଐତିହ୍ୟକୁ ପ୍ରୋତ୍ସାହିତ କରିବାରେ ତାଙ୍କର ତୃଣମୂଳ ସ୍ତରର ଉଦ୍ୟମ ଆଜି ତାଙ୍କୁ ଏହି ସ୍ୱୀକୃତି ଦେଇଛି। ସେହିପରି ଆଉ ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଗଞ୍ଜାମର ସୀମାଞ୍ଚଳ ପାତ୍ର। ଗଞ୍ଜାମ ଦିଗପହଣ୍ଡି ବ୍ଲକ ବୋମକେଇ ଗାଁରେ 1927 ଜୁଲାଇ 7 ତାରିଖରେ ଜନ୍ମଗ୍ରହଣ କରିଥିବା ଶ୍ରୀ ପାତ୍ରଙ୍କ ବୟସ ଆସନ୍ତା ବର୍ଷ 100 ଛୁଇଁବ। ଦୀର୍ଘ ବର୍ଷ ଧରି ସେ ପ୍ରହ୍ଲାଦ ନାଟକରେ ଅଭିନୟ ସହ ନିର୍ଦ୍ଦେଶନା ଦେଇ ଆସୁଛନ୍ତି। ମାତ୍ର 7 ବର୍ଷ ବୟସରେ ସେ ପ୍ରଥମେ ସଖୀ ନାଟ ଗୁରୁ ନରସିଂହ ପ୍ରଧାନଙ୍କଠାରୁ ସଖୀ ନାଟ ଶିଖିଥିଲେ। ପରେ ପ୍ରହ୍ଲାଦ ନାଟକର ପ୍ରହ୍ଲାଦ ଭୂମିକାରେ ଅଭିନୟ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ ଗଞ୍ଜାମର ଗୌରବ। ସେହିପରି ରାଇରଙ୍ଗପୁରର ଚରଣ ହେମ୍ବ୍ରମ। ଆଦିବାସୀ ସମ୍ପ୍ରଦାୟର ବିକାଶ ପାଇଁ ଲେଖନୀ ଚାଳନା କରୁଥିବା ଚରଣ ହେମ୍ବ୍ରମଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ଚୟନ କରାଯାଇଛି। ସେ 30 ବର୍ଷ ହେଲା ଆଦିବାସୀ ସମ୍ପ୍ରଦାୟର ବିକାଶ ପାଇଁ ଲେଖନୀ ଚାଳନା କରୁଛନ୍ତି। ବିଶେଷ କରି ଭାଷା, ଗୀତ, ନୃତ୍ୟ, ପରମ୍ପରା ଆଦିର ସୁରକ୍ଷା ଦିଗରେ ଉଦ୍ୟମ ଜାରି ରଖିଛନ୍ତି। ଆଦିବାସୀ ପିଲାଙ୍କୁ ଶିକ୍ଷା ପ୍ରଦାନ ପାଇଁ ଏକାଧିକ ଅନୁଷ୍ଠାନ ମଧ୍ୟ ଗଢ଼ିଛନ୍ତି। ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ପଦ୍ମଶ୍ରୀ ପାଇଁ ତାଙ୍କ ନାଁ ଘୋଷଣା ହେବା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। 2026 ମସିହାରେ ପଦ୍ମ ପୁରସ୍କାର ପାଇବେ ମୋଟ 131 ଜଣ। ୫ ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣଙ୍କୁ ପଦ୍ମ ଭୂଷଣ, 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ତା ମଧ୍ୟରୁ ଓଡ଼ିଶାରୁ ୪ ଜଣ ପାଇବେ ପଦ୍ମଶ୍ରୀ ପୁରସ୍କାର, ଯାହା ଆମ ପାଇଁ ଗର୍ବର ବିଷୟ ନିଶ୍ଚୟ। Bureau report, Argus digital.